ତ ବର୍ତ୍ତମାନ ଫାଇନାଲି ଆମେ ଏତିକି ଆମ୍ବ ବିଛେଇଲୁ। ଆଉ ତ ବର୍ତ୍ତମାନ ଏଇ ଆମ୍ବଟାକୁ ଆମେ କାଟିକି ଖାଇବା, ଆଉ କେମିତି ଟେଷ୍ଟ ଲାଗୁଛି, ମିଠା ନା ନାହିଁ ଆମ୍ବଟା ଦେଖିବା। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ତ ଆଜି ଘରେ ମୁଁ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଖାଇବା ପିଇବା ସବୁ ସରିଯାଇଛି। ଆଉ ବର୍ତ୍ତମାନ ମୁଁ ଆସିଛି ଆଉ ଆମ ଘର ବାଡ଼ିରେ ଗୋଟେ ଜିନିଷ ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପଣସ ଗୋଟେ ହେଇଛି, ଦୁଇଟା ହେଇଥିଲା, ଗୋଟେ ପାଡ଼ି ଦେଇଥିଲେ ଆଉ ଗୋଟେ ରହିଛି। ମୁଁ ଆସିଲି, ଦେଖିଲେ ଦୁଇଟା ହେଇଥିଲା କହୁଥିଲେ, ଗୋଟେ ପାଡ଼ି ଖାଇ ଦେଇଛନ୍ତି ଆଉ ଗୋଟେ ଅଛି। ତ ଆଜିକାର ବ୍ଲଗ୍ରେ ଆମେ ଦେଖିବା, ଆମ ବାଡ଼ିରେ ଆମ୍ବ ରହିଛି। ତ ଆମ୍ବ ବହୁତ ବଡ଼ ବଡ଼ ଆମ୍ବ ହେଲା, ଦେଖିବା ଆଜି ଆମ୍ବ ବିଛେଇବା ସବୁ, କାହିଁକିନା ମାନେ ସେ ପାଚିବା ଟିକେ ଟିକେ ପାଚି ଆସୁଛି ଆଉ ତାକୁ ମୂଷାମାନେ ଖାଇ ଦେଉଛନ୍ତି, ରାତିରେ ଖସି ପଡ଼ୁଛି। ତ ଭାବିଲୁ ଆଜି ସବୁ ଆମ୍ବ ତୋଳିଦେବୁ। ଆଉ ସେ ଆମ୍ବର ନାଁ କ'ଣ ଜାଣିନି, ସେ ବାପା ଲଗେଇଥିଲେ ସେ ଆମ୍ବ ଗଛ, ବହୁତ ବଡ଼ ବଡ଼ ଆମ୍ବ ହୁଏ। ତ ଚାଲ ଆଜି ଆମ୍ବ ପାଡ଼ିବା, ଦେଖିବା କେଉଁ ଭଳିଆ ଆମ୍ବ ଆଉ କେତେ ଆମ୍ବ ବାହାରୁଛି ଗଛରେ ଦେଖିବା। ତ ଚାଲ ବ୍ଲଗ୍ରେ ବନେଇବ, ମୁଁ ଦେଖେଇ ଦେଉଛି। ଆମ୍ବ ନେଇକି ବାଡ଼ିଆଡ଼େ ଅଛି, ମୁଁ ଯାଉଛି ସେ ଗଛ କତିକି, ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏସବୁ ଆମ୍ବ ରହିଛି, ଦେଖାଯାଉନି, ଅଳ୍ପ ଅଳ୍ପ ଟିକେ ଟିକେ ଦେଖାଯାଉଛି, ମୁଁ ଦେଖେଇ ଦେଉଛି ପାଖରେ। ତ ଚାଲ ଗଛ ଉପରକୁ ଚଢ଼ିବା ଆଉ ଆମ୍ବ ବିଛିବା। ଆଉ ବିଛେଇ ସାରିଲେ ମୁଁ ଦେଖେଇବି ଆପଣଙ୍କୁ କେତେ ଆମ୍ବ ବାହାରିଲା। ତ ଚାଲ ବ୍ଲଗ୍ରେ ବନିର। ତ ବର୍ତ୍ତମାନ ଫାଇନାଲି ଆମେ ଏତିକି ଆମ୍ବ ବିଛେଇଲୁ, ଆଉ ଆହୁରି ରହିଛି, ମାନେ କ'ଣ ଏକାଥରେ ସବୁ ବିଛେଇନୁ, ଆହୁରି ରହିଛି ଗଛରେ, ଯାହା ଯେତିକି ପାରିଲୁ ସେତିକି ବିଛେଇଛୁ। ଆଉ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି, ମାନେ ଏଇ ବାଦୁଡ଼ି ଖାଇଦେବାରୁ ବିଛେଇବା କଥା, ନହେଲେ ବିଛେଇବା କଥା ନୁହେଁ, ବାଦୁଡ଼ି ଖାଇ ଦେଉଛନ୍ତି। ଆଉ ଆମ୍ବଟାର ତାର କଲର୍ ଆକ୍ଚୁଆଲି ଏଇ ଟାଇପ୍ର ହେଲେ ପାଚିବ, ଦେଖିପାରୁଥିବେ, ଏଇରକମ କଲର୍ ପୁରା ହେଲେ ଯାଇକି ପାଚିବ। ଆଉ ଦେଖିଲା ବେଳକୁ ସେ ବାଦୁଡ଼ି ଖାଇ ଦେଉଛନ୍ତି, ମୂଷା ଖାଇ ଦେଉଛନ୍ତି, ସେଇଥିପାଇଁ ଅଧା ବିଛେଇ ଦେଲୁ, ଆଉ ଅଧା ରହିଛି, ପରେ ଆଉ କିଛି ଦିନ ପରେ ପୁଣି ସେଇଆ ବିଛେଇବୁ। ଏ ବାଦୁଡ଼ି ଖାଇବାରୁ ବିଛା ହେଉଛି, ନହେଲେ ସେମିତି ପାଚିଥାନ୍ତା ପୁରା ଗଛରେ ଏମିତି କଲର୍ ହେଇକି ପାଚିବ। ଗୋଟେ ଆମ୍ବ ତ 500 ଉପରେ ହେବ। ଏ ବର୍ଷ ଟିକେ କମ୍ ହେଇଛି, ଗଲା ବର୍ଷ ଟିକେ ଅଧିକା ହେଇଥିଲା, ଏ ବର୍ଷ ଟିକେ ଅଳ୍ପ କମ୍ ଧରିଛି, ଯେତିକି ଅଛି ସେତିକି। ଆଉ ମାନେ କ'ଣ ଏମିତି ବି ଲୋକ ଫୋକ ଆସିଲେ ଏମିତି ଆସୁଛନ୍ତି, କହୁଛନ୍ତି ଆମକୁ ଦୁଇଟା ଦିଅ। ବଡ଼ ଆମ୍ବ ନା, ଦେଖିକି କାହାରି ମନା କରିହେବନି, ମାଗିଲାକୁ ଦିଆହେଉଛି ଏମିତି। ଆଉ ଯାହା ରହିଛି ବିଛେଇଲୁ, ଆଉ ଅଳ୍ପ ଅଛି, ଆଉ କିଛି ଦିନ ପରେ ବିଛେଇବୁ। ଆଉ ଘରେ ଆଉ ଅଲଗା ଗଛ ଅଛି ଛୋଟ ଆମ୍ବ, ସେଗା ତ ଖାଇ ମୁଁ ତ ଆସିଲା ବେଳକୁ ସରିଯାଇଛି, ଏଇଗା ଥିଲା, ସେଥିପାଇଁ ଆଜି ମୁଁ ବିଛେଇଲି। ତ ଗୋଟେ ଟେଷ୍ଟ କରିବା କେମିତି ମିଠା, କାଟିକି ଦେଖିବା, ଖାଇବା। ଏଇଟା ପାଚିଲା ଜଣାପଡ଼ୁଛି, ଏଇଟା କାଟିକି ଖାଇକି ଦେଖିବା। ତ ବର୍ତ୍ତମାନ ଏଇ ଆମ୍ବଟାକୁ ଆମେ କାଟିକି ଖାଇବା, ଆଉ କେମିତି ଟେଷ୍ଟ ଲାଗୁଛି, ମିଠା ନା ନାହିଁ ଆମ୍ବଟା ଦେଖିବା। କଲର୍ ମାନେ ମସ୍ତ ଆମ୍ବର, ଏଇଟା ପୁରା ଫୁଲ୍ କଲର୍ଟା ହେଇଥିଲେ ଆମ୍ବଟା ଦେଖିବାକୁ ବହୁତ ସୁନ୍ଦର ଲାଗନ୍ତା। ତ ଚାଲ ଆକୁ କାଟିକି ଖାଇକି ଦେଖିବା। ଆଉ ଗରମ ଏତେ ହେଉଛି, ଦେଖିଥିବେ ଓଦା ହେଇଗଲାଣି ମୁଁ ଝାଳରେ। ତ ଚାଲ ଆମ୍ବଟାକୁ ଆଗେ କାଟିକି ଦେଖିବା, କେମିତି ଟେଷ୍ଟ କରିବା। ତ ବର୍ତ୍ତମାନ ଆମେ ଫାଇନାଲି ଆମ୍ବଟାକୁ କାଟିବୁ ଆଉ କାଟିକି ଖାଇବା କେମିତି ଟେଷ୍ଟ ଲାଗୁଛି। ତ ଚାଲ କାଟିବା। ଦେଖିପାରୁଥିବେ ଏଇଟା ମୋ ହାତ, ଆଉ ଟିକେ ଧୋଇଦେବା ପାଣିରେ ଆଉ କାଟିକି ଦେଖିବା କେମିତି ଆଉ କେମିତି ଟେଷ୍ଟ ଲାଗୁଛି। ତ ଚାଲ କାଟିବା।
ଦେଖିପାରୁଥିବ, କାଟିଲେ ଆଉ ତାର ଏତିକି ବଡ଼ ତା ମଞ୍ଜିଟା ବାହାରିଲା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଠିକ୍ ସେ ପାଚିନି, ଅଳ୍ପ ଅଳ୍ପ ଟିକେ ଟିକେ ପାଚି। ଚାଲ ଟେଷ୍ଟ କରିବା, ଖାଇବା କେମିତି। ଦେଖିପାରୁଥିବେ, ମାନେ ଟିକେ ଟିକେ ଏପଟେ ଧଳା ଅଛି, ଏପଟେ ପାଚି ଏଇ କଲର୍ ଏଇ ଭଳିଆ ହେବ। ଠିକ୍ ସେ ପାଚିନି, ମୂଷା କାଟୁଛନ୍ତି ବୋଲି ପାଡ଼ିଦେଲେ ଆଉ ବିଛେଇ ଦେଇଛେ, ନହେଲେ ପୁରା କଲର୍ ହେଇଯିବ ଆମ୍ବଟା। ତ ଚାଲ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ବର୍ତ୍ତମାନ ଆମ୍ବ ଆମେ ଟେଷ୍ଟ କରିବୁ କେମିତି ମିଠା ଲାଗୁଛି, ମିଠା କି ଖଟା କ'ଣ ଟେଷ୍ଟ କରିବୁ। ଆମ୍ବ ଖାଇବୁ, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ତ ଚାଲ ଆରମ୍ଭ କରିବା। ଆମ୍ବଟା ଆକ୍ଚୁଆଲି ଖଟା ନାହିଁ ଏତେ, ଖଟା ମାନେ କ'ଣ ଖଟା ହିଁ ନାହିଁ। ଆଉ ଦେଖୁଥିବେ ତା ଚୁପ ରହିଛି, ତା ଚୁପା ଛଡ଼ା ହେଇନି। ତା ଚୁପା ଛଡ଼େଇ ଖାଇଲେ ଏତେ ଟେଷ୍ଟ ଲାଗିବନି, ତା ଚୁପା ସହିତ ଖାଇବ ବହୁତ ଟେଷ୍ଟ ଲାଗିବ, ଅଲଗା ପ୍ରକାର ଟେଷ୍ଟ ଲାଗିବ। ଦେଖିପାରୁଥିବେ ମୁଁ ଚୁପା ସହିତ ଖାଉଛି, ଚୁପା ଛଡ଼ା ହେଇନି, ଦେଖିପାରୁଥିବେ। ଆମ୍ବଟା ଦେଖୁଥିବେ ଟିକେ ଧଳା ଟାଇପ୍ର ଦେଖାଯାଉଛି, କଲର୍ ଆସିନି, ପୁରା ପାଚିଲେ କଲର୍ ଆସିବ। ମୂଷା ଖାଉଛନ୍ତି ବୋଲି ବିଛେଇ ଦେଲୁ, ନହେଲେ ଆଉ କିଛି ଦିନ ରହିଥିଲେ ପୁରା ପାଚିଥାନ୍ତା ଆମ୍ବଟା। ଆଉ ଟେଷ୍ଟ ତ କହିପାରିବି, ମାନେ ଚୁପା ସହିତ ଖାଇଲେ ମାନେ ଟାଣ ରହିବ, ପାଚିବନି ଏତେ, ପାଚିବନି ମାନେ କ'ଣ ପାଚିଯିବ ଭିତରଟା, କିନ୍ତୁ ଟାଣ ରହିବ, କାକୁଡ଼ି ଟାଇପ୍ର ଖାଇଲା ବେଳକୁ ଲାଗିବ ସେ ଚୁପା ସହିତ ଖାଇଲେ। ଆପଣ ଭଲ ଅନ୍ୟ ଆମ୍ବ ଖାଇବେ, ଦେଖିବେ ଚୁପା ପକାଇଦେବେ, ଆମର ଚୁପା ସହିତ ଖାଇବ ଅଲଗା ଟେଷ୍ଟ ଲାଗିବ। ଆଉ କଞ୍ଚାରେ ଖାଇବେ ଆମ୍ବ, କଞ୍ଚାରେ ବି ଟିକେ ବି ଖଟା ନାହିଁ, ପୁରା ମିଠା। ଆଉ କଞ୍ଚାରେ ବି ଖାଇବେ ଆମ୍ବଟା, ବହୁତ ଆମ୍ବ ଅଛି ଏମିତିକି ମାନେ କଞ୍ଚାରେ ଖଟା ଟିକେ ଲାଗେ, ତ ସେ କଞ୍ଚାରେ ଖାଇଲା ବେଳକୁ ଆପଣଙ୍କୁ ଲୁଣ ବି କିଛି ଦରକାର ହେବନି, ସେମିତି ଖାଲି ଆମ୍ବଟା ଖାଇଦେବେ, ଏତେ ମିଠା ଆମ୍ବଟା। ଆଉ ପୁରା ଗଛରେ ପାଚିଲେ ମାନେ ଆମ୍ବ ଗଛରେ ପାଚିଗଲେ ପୋକ ହେଇଯାଆନ୍ତି, ସେଇଥିପାଇଁ କଞ୍ଚାରେ ଆମେ ବିଛେଇ ଦେଉ। ତ ଚାଲ ସେତିକି ଖାଇବା,